ହାଇ, ହ୍ୟାଲୋ, ନମସ୍ତେ। ମୁଁ ହରିହର, ଆପଣଙ୍କୁ welcome କରୁଛି ଅପ୍ ଆଣ୍ଡ ଲେଫ୍ଟ ମୋ ଚ୍ୟାନେଲକୁ। ଆଜିକା ଯେଉଁ ବ୍ଲଗ୍ ଥିଲା, ଏଇ ବ୍ଲଗ୍ଟା କିଛି ପ୍ଲାନ୍ ନଥିଲା ବା ସଡନ୍ ସକାଳୁ ଆଜି ଉଠିଲା ବେଳକୁ ବର୍ଷା ହେଉଥିଲା। ତେଣୁ ମୁଁ ଭାବିଲି ଚାଲ ଭୁବନେଶ୍ୱର ଟୁ କଟକ ଯିବା, କଟକର ଚା ପିଇବା, ତାପରେ ରିଟର୍ନ କରିବା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ବରମୁଣ୍ଡା କାଳୀ ମନ୍ଦିର। ଓଭରବ୍ରିଜ୍ ଷ୍ଟାର୍ଟ ହେଉଛି। ଭୁବନେଶ୍ୱର ଟୁ କଟକ 30 କିଲୋମିଟର। ତ ଏଇ ବର୍ଷା ଯୋଗୁଁ ଆଗ ରୋଡ଼ କିଛି ବି ଦେଖାଯାଉନି, ତା ସହିତ ରୋଡ଼ରେ ପାଣି ବି ଜମିକି ଅଛି, ତ ଯେଉଁଟା ପୁରା ପ୍ରୋବ୍ଲେମ୍ କରୁଛି ଗାଡ଼ି ଚଲାଇବା ପାଇଁ। ତା ସହିତ ସାଇଡ଼୍ରେ ବି ଟ୍ରକ୍ ଯାଉଛନ୍ତି, ସେମାନେ ଏତେ ସ୍ପିଡ଼ ଯାଉଛନ୍ତି, ପୁରା ଦେହକୁ ପୁରା ପାଣି ଛିଟକୁଛି। ବର୍ଷାରେ ରାଇଡ଼୍ କରିବାର ମଜା ଅଲଗା ଥାଏ, ବଟ୍ ଏଇଭଳିଆ ବର୍ଷାରେ କେବେ ଆସିବେନି। ଯଦି ରେନିକୋଟ୍ ଫେନିକୋଟ୍ ନଥିବ ନା, ଆପଣ ପୁରା ହଇରାଣ ହେବାର ଥୟ।
ଏଇଠି ଯେଉଁ ଦେଖାଯାଉଛି ପ୍ରତାପ ନଗରୀ ଦେଖାଯାଉଛି, ଏଇଠୁ ହିଁ କଟକ ହେଉଛି 5 କିଲୋମିଟର। ତ ମୁଁ ଯେତେବେଳେ କଟକ ଆସେ, ଏଇଟାକୁ ଦେଖିଦିଏ ଯେ ନାଇଁ, ଏଇଟା ଗୋଟେ ପ୍ରକାର ମ୍ୟାପ୍ ଭଳିଆ ମୋ ମାଇଣ୍ଡ ସେଟ୍ ହେଇକି ଅଛି ଯେ ଏଇଠୁ କଟକ ହେଉଛି 5 କିଲୋମିଟର। ଏଇଠି ଆମର ଡାଇଭରସନ୍ ଷ୍ଟାର୍ଟ ହେଉଛି। ଡାହାଣକୁ ଗଲେ କଟକ ସହର, ସିଧା ଗଲେ ଆମର ବାଲେଶ୍ୱରକୁ ଯିବା। ଭାଇ, ଏଠି ଟ୍ରକ୍ ପୁରା ଜାମ୍ ଅଛି ଏଇ ବ୍ରିଜ୍ରେ, ତ ଆମକୁ ଅବଭିୟସଲି କଟକ ସହର ଭିତରେ ଯିବାକୁ ପଡ଼ିବ। ଏଇପଟେ ପଶିଯିବା। ବ୍ରିଜ୍ ଯାକ ଟ୍ରକ୍ ପୁରା ଛିଡ଼ା ହେଇଛି, ମାନେ ଆଗରେ ଯେମିତି ହେଲେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ମୋତେ OMP square ଯିବାର ଅଛି, ସେଇଟା ଗୋଟେ you turn କରିକି ଆସିବାର ଅଛି। ଆବେ ପୁରା ଟ୍ରକ୍, ମାନେ ଟୋଟାଲ୍ ଜାଗା ହିଁ ନାହିଁ କେଉଁ ପଟେ ଯିବା ପାଇଁ। କାର୍ ଫାର୍ ନେଇକି ଆସିଲେ ପୁରା ସିଓର ଫସିବାର ଚାନ୍ସ ବହୁତ ଏଠି। ଏଇ ବ୍ରିଜ୍ ଯେଉଁ ଭାଙ୍ଗି ଯାଇଛି, ୟା ପାଇଁ ଏତେ ବଡ଼ ଲମ୍ବା ଲାଇନ୍ ଗୋଟେ। ପୋଲିସ ମାନେ ବି ଠିଆ ହେଇଛନ୍ତି, ଟ୍ରାଫିକ୍ କ୍ଲିୟର କରୁଛନ୍ତି। ବଟ୍ ଏତେ ଟ୍ରକ୍ ଅଛି ଏଇଠୁ ପୁରା କାଠଯୋଡ଼ି ନଦୀ ଯାଏଁ, ପୁରା ସେ ଯେଉଁ ବ୍ରିଜ୍ ଅଛି ସେ ଯାଏଁ ପୁରା ଟୋଟାଲ୍ ଟ୍ରାଫିକ୍ ଜାମ୍ ହେଇକି ଅଛି।
ଏବେ ଆସି ପହଞ୍ଚି ଯାଇଛି ଆମେ OMP ସ୍କୋୟାରରେ। ଭୁବନେଶ୍ୱରଠୁ ବାହାରିଲା ବେଳେ ବର୍ଷା ଜୋର ହେଉଥିଲା। କଟକରେ ଜଷ୍ଟ ଟିକେ ଟିକେ ବର୍ଷା ହେଉଥିଲା। ତାପରେ ବ୍ରିଜ୍ ବ୍ରେକ୍ଡାଉନ୍ ଯୋଗୁଁ ଟୋଟାଲ୍ ଟ୍ରକ୍ର ଲାଇନ୍ ଲଗେଇ ଦେଇଛନ୍ତି, ଟ୍ରାଫିକ୍ ପୁରା ଜାମ୍ ହେଇକି ଅଛି। ତ ଫିଲହାଲ ମୁଁ OMP ସ୍କୋୟାରରେ ଗୋଟେ ଚା ପିଇବି, ତାପରେ ରିଟର୍ନ କରିବି ଘରକୁ, ତାପରେ ଅଫିସ୍ ଯିବାର ଅଛି। ହୋପ୍ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ please like, share and subscribe କରନ୍ତୁ।